ଯାଜପୁର ଜିଲ୍ଲାର ନଗଡ଼ାର ନଗ୍ନଚିତ୍ର ଏବେ ରାୟଗଡ଼ା ଜିଲ୍ଲାର ପଛୁଆ ଏବଂ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ଚନ୍ଦ୍ରପୁର ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଅପପୁଷ୍ଟିର ଶିକାର ହୋଇଥିବା ଏଠାକାର ଶିଶୁମାନେ ନଗଡ଼ା ଦୃଶ୍ୟ ମନେ ପଡ଼ୁଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଉପାନ୍ତ ଗାଁ ବ୍ରାହାଗଡ଼ାରେ ଦେଖିବାକୁ ମିଳିଛି ନଗଡ଼ା ଭଳି କଙ୍କାଳସାର ଶିଶୁ। ମା ଏବଂ ଶିଶୁଙ୍କର ଅପପୁଷ୍ଟି ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚନ୍ଦ୍ରପୁର ବ୍ଲକର ବ୍ରାହାଗଡ଼ା ଗ୍ରାମର ଏହି ଚିତ୍ର ହିଁ ବୟାନ କରୁଛି ଏଠାରେ ମାତୃ ଏବଂ ଶିଶୁ ବିକାଶ ଯୋଜନା କେତେ କାର୍ଯ୍ୟକାରୀ ହେଉଛି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଉପାନ୍ତ ଅଞ୍ଚଳରୁ ଏକ ରିପୋର୍ଟରେ। ରାୟଗଡ଼ା ଜିଲ୍ଲାର ପଛୁଆ ଅଞ୍ଚଳ ଭାବରେ ପରିଚିତ ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତର ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳର ବ୍ରାହାଗଡ଼ା ଗ୍ରାମରେ ବସବାସ କରନ୍ତି 22 ଆଦିବାସୀ ପରିବାର। ସେଥିମଧ୍ୟରୁ ରାଟାଙ୍ଗି ଗୁଡୁକା ପତ୍ନୀ ରୀତା ଗୁଡୁକା ଏକ ପୁତ୍ର ସନ୍ତାନ ଗତ 8 ମାସ ତଳେ ଜନ୍ମ ଦେଇଥିଲେ। ଅପପୁଷ୍ଟି ଯୋଗୁଁ ତାଙ୍କ ପତ୍ନୀ ଶିଶୁ ଜନ୍ମ ଦେବାର ସପ୍ତାହ ପରେ ମୃତ୍ୟୁବରଣ କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରୀତାଙ୍କର ମୃତ୍ୟୁ ପରେ ଏବେ ଏହି ଶିଶୁକୁ ଲାଳନ ପାଳନ କରୁଛନ୍ତି ତାଙ୍କର ଜେଜେମା। ଅଭାବ ଅନାଟନରେ ପଡ଼ି ଶିଶୁଟିର ଯତ୍ନ ନେଇପାରୁନଥିବା ବେଳେ ସରକାରୀ ସାହାଯ୍ୟ ମଧ୍ୟ ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ପାହାଡ଼ି ଇଲାକା ଘେରାରେ ଅପପୁଷ୍ଟିର ଶିକାର ହୋଇଥିବା କଙ୍କାଳସାର ଶିଶୁକୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ଉପଯୁକ୍ତ ଚିକିତ୍ସା, ନା ମିଳୁଛି ଭଲ ଯତ୍ନ। ରେଡ୍ ଜୋନ୍ର ଶିଶୁମାନଙ୍କୁ ପ୍ରତ୍ୟେକ ଦିନ ଆସି ଅଙ୍ଗନବାଡ଼ି କର୍ମୀ ଶିଶୁର ସମସ୍ତ ଦାୟିତ୍ୱ ବୁଝିବା ସରକାରଙ୍କର କଡ଼ାକଡ଼ି ନିୟମ ରହିଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ମାସକୁ ଥରେ ଆସି ଶିଶୁଟିକୁ ଯତ୍ନ ନେଉନଥିବା କହିଛନ୍ତି ଗ୍ରାମବାସୀ। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ସେହି ବୁଦୁବାଲି ପଞ୍ଚାୟତର ସେହି ବ୍ରାହାଗଡ଼ା ଗ୍ରାମର ବୁଡୁ ଗୁଲଡୁକାଙ୍କର 1 ବର୍ଷ 6 ମାସର ଶିଶୁପୁତ୍ର ଏଲିଓ ଗୁଡୁକା ମଧ୍ୟ ଏହି ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ଦୁଇଟି ଉଦାହରଣ ନୁହେଁ, ଏପରି ଅନେକ ଶିଶୁ ଅଛନ୍ତି ଯେଉଁମାନେ କି ଅପପୁଷ୍ଟିର ଶିକାର ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାକି ଏଠାର ଦୃଶ୍ୟ ନଗଡ଼ାର ଚିତ୍ର ଭଳି ମନେ ହେଉଛି। ଶିଶୁ ଏବଂ ମାତୃର ଅପପୁଷ୍ଟି ଶିକାର ରୋକିବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତ୍ୟେକ ଗାଁ ଗହଳିରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରି ଅଙ୍ଗନବାଡ଼ି କର୍ମୀକୁ ନିଯୁକ୍ତ କରାଯାଉଛି। ହେଲେ ପ୍ରଶାସନର ପରିଚାଳନା ଅଭାବରୁ ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ ଶିଶୁ ଏବଂ ମାତୃମଙ୍ଗଳର ଯୋଜନା ପ୍ରହସନରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଆମେ ଚନ୍ଦ୍ରପୁର ସିଡିଏମ୍ଙ୍କର ମତାମତ ନେବା ପାଇଁ 2 ଦିନ ଧରି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି। ବିଷମ କଟକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।